ଜେଜେଙ୍କୁ ଖୋଜୁଛି ନାତି ଗୁଆନର ଛଳଛଳ ଆଖି। ଚାରିଆଡ଼େ କହି ବୁଲୁଛି, ଜେଜେ ତୁମେ ଫେରିଆସ। ତୁମେ ଗଲା ପରେ ମା ପ୍ରତି ରାତିରେ ଲୁଚିକି କାନ୍ଦୁଛି। ମମି ଆଖି ଛଳଛଳ କରି ତୁମକୁ ଖୋଜୁଛି, ଆଉ ଡାଡି ବି ଝୁରୁଛି। ତୁମେ ଫେରିଆସ ଜେଜେ, ଗୁଆନ ତମ ଖୋଜୁଛି। ହଁ ଆଜ୍ଞା, ଗତକାଲି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶ କର୍ମ ଥିବାବେଳେ ସାରା ଅଲିଉଡ ଜଗତ ଏକାଠି ହୋଇ ଉତ୍ତମଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହାରି ଭିତରେ ଏକ ବହି ମଧ୍ୟ ଉତ୍ତମ ମହାନ୍ତିଙ୍କ ଉପଲକ୍ଷେ ଲେଖା ହୋଇଛି, ଯାହାର ନାଁ ରହିଛି ଉତ୍ତମ ସର୍ବୋତ୍ତମ। ଆଉ ଏହି ବହିର ଗୋଟିଏ ପୃଷ୍ଠା ସମସ୍ତଙ୍କ ମନ ଜିଣି ନେଇଛି, ଯେଉଁ ପୃଷ୍ଠାରେ ଲେଖା ହୋଇଛି ଗୁଆନର କଥା। ଜନ୍ମଦିନରେ ଆଗ ଦୌଡ଼ି ଯାଇ କେମିତି ଜେଜେଙ୍କୁ ଖୁଆଉଥିଲେ କେକ୍, କେମିତି ପାଲଟି ଯାଇଥିଲେ ଜେଜେଙ୍କ ପ୍ରକୃତ ବନ୍ଧୁ, ଶୁଆଇବା ବେଳେ କିପରି ମନଛୁଆଁ ଗୀତ ଶୁଣୁଥିଲେ ଜେଜେଙ୍କଠାରୁ। ଦିନ ରାତି ଜେଜେଙ୍କ କୋଳରେ ହିଁ ଗୁଆନଙ୍କ ଦିନରାତି କଟୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଜେଜେଙ୍କ ଯିବା ପରେ ଜେଜେମା ଅପରାଜିତା କେତେ ଯେ ରାତି ଗୁମୁରି ଗୁମୁରି କାନ୍ଦୁଛନ୍ତି ତାହା ଲେଖିଛି ଗୁଆନ। ଆଉ ସଭା ଶେଷରେ ଲେଖିଛି, କଟି କେବେ ପଡ଼ିବନି ପ୍ରମିସ୍ ମୁଁ କରୁଛି, କୁନି ସାଥୀ ଗୁଆନ ପରା ରାତିଦିନ ଝୁରୁଛି। କୋଟିକରେ ଗୋଟେ ତୁମେ କିଏ ସରି ହୋଇବ, ଫେରିଆସ ଜେଜେ ଆମ ଘର ପୁଣି ହସିବ। ହଁ ଆଜ୍ଞା, ଗତକାଲି ସମସ୍ତେ ଗୋଟେ ପଟେ ଆଉ ଗୋଟିଏ ପଟେ ଗୁଆନର ସେହି ଛଳଛଳ ଆଖି, ଯେଉଁ ଆଖି ଜେଜେବାପା ଉତ୍ତମ ମହାନ୍ତିଙ୍କୁ ହିଁ ଝୁରୁଥିଲା, ଯାହାଙ୍କ କୋଳରେ ରହି ସେ ଦିନରାତି କାଟେ, ଖାଏ, ପିଏ, ନାଚେ, ଗୀତ କରେ। ତେବେ ଗତକାଲି ମା ଅପରାଜିତାଙ୍କୁ ମଧ୍ୟ ଧଳା ଶାଢ଼ୀରେ ଦେଖିବା ପାଇଁ ମିଳିଥିଲା। ମୁହଁ ଶୁଖି ଯାଇଥିବା ବେଳେ ଆଖି ଅନେକ କିଛି କହୁଥିଲା। କେତେ ଯେ ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ସେ ଖୋଜୁଛନ୍ତି ତାହା ସମସ୍ତଙ୍କ ଆଖି ଆଗକୁ ଚାଲି ଆସୁଥିଲା। ଯେତେ ଲୁଚାଇବାକୁ ଚାହିଁଲେ ବି ସେ ଭାବନା ଲୁଚି ପାରୁନଥିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।